ଜୁହାର, ମୁଇଁ ଇଜି, ମୁଇଁ ଗୋଟେ ଆକ୍ଟ୍ରେସ୍ ଆଉ କଟକରେ ରହିକିନା ସୁଟିଂ କରୁଛେ। ଲେଟ୍ ନାଇଟ୍ ତକ୍ ସୁଟିଂ ହେଇଥିଲା। ରାତି 2 ବଜେ ପହଞ୍ଚିକିନା 9 ବଜେ ଉଠି ଗାଧେଇ ବୁଢ଼ିକିନା ପୂଜା ପାଠ କରିକିନା ଆଉ ମୋର୍ ହର୍ବାଲ୍ ଟି ପିଇକିନା ମୁଇଁ ବାହାରି ଗଲି ସୁଟିଂ ଲାଗି। ଏତେ ତରତରରେ ଥିଲି ଯେ କାଣା କହିବି, କିଛି ଖାଇ ନେଇ ପାରି। ଭୋକ ଲାଗୁଥିଲା ତ ରାସ୍ତାରେ ପଡ଼ୁଥିଲା ମଞ୍ଜନିସ୍। ଭାବଲି କାଣା ଟିକେ ଖାଇସିଁ, ଭେଜ୍ ସ୍ୟାଣ୍ଡୱିଚ୍ ନେଇଗଲି ଆଉ ତାର୍ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ମାନଙ୍କର ଲାଗି ନେଇଗଲି ପିଜା, କେକ୍, କୋଲ୍ଡ ଡ୍ରିଙ୍କସ୍। କେଁ ଯେ କି ଭାବଲି କେତେ ହେଇ ଗୁଲଗୁଲା ବରା ହେଉରା ଖାଉଥିବେ, ହେଉରା ଟିକେ ଅଲଗା ଖାଇଲେ ପାଟିକେ ଭଲ ଲାଗ୍ବା। ଆଉ ମେହନତ ତ ସବକର ଚାଲିଛେ, କେଁ ଯେ କି ଦଶହରା ଛୁଟି ଦିଆହେବା। ପହଞ୍ଚିଲି, ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗ ରେଡ଼ି ହେଇଗଲି, କଷ୍ଟ୍ୟୁମ୍ ପିନ୍ଧି ପକାଲି। ଗୋଟେ ଶାଢ଼ୀକେ କେତେ ଦିନ ତକ୍ ପିନ୍ଧି ଲାଗ୍ସି ଯେ ନାଇଁ କହନ, ମାତାଜୀ ଏନ୍ତା ଦେଖାଯାଉଛେ। ମୁଇଁ ଜଲ୍ଦି ଜଲ୍ଦି ରେଡ଼ି ହେଲି, ହାଫ୍ ରେଡ଼ି ହେଇଛେ, ହାଫ୍ ନେଇ, ସର୍ଟ ବି ଷ୍ଟାର୍ଟ କରିଦେଲି ସାଙ୍ଗେ ସାଙ୍ଗ। ତାରପରେ ଦେଖୁନ୍, ଦେଖା କରବାର୍ ଲାଗି କିଏ ଆସିଛନ୍। ହଠାତ୍ ଆସିଗଲେ କିଛି ଜଣ ମୋତେ ଦେଖା କରବାର୍ ଲାଗି। ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ଦେଖା କରିକିନା। ତାପରେ ହେଇଗଲା ଲଞ୍ଚ ଟାଇମ୍। ଘରୁ ନେଇକିନା ଆଇ।